ବେଗୁନିଆ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ମାଙ୍କଡ଼ା ପଥର ଚୋରା ଚାଲାଣକାରୀଙ୍କ ରାଜ। ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚାଲାଣ ବେଳେ ୫ଟି ଗାଡ଼ି ଜବତ କଲା ବେଗୁନିଆ ପୋଲିସ। ଚୋରା ଚାଲାଣକାରୀମାନେ ବେଆଇନ ପଥର ଖଣି ଖୋଳି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଛନ୍ତି। ଏନେଇ ଆଜି ବେଗୁନିଆ ପୋଲିସ ପକ୍ଷରୁ ଚଢ଼ାଉ କରି ୫ଟି ଗାଡ଼ି ଜବତ ହୋଇଛି। ଗୁରୁବାର ସକାଳେ ପୋଲିସ ପକ୍ଷରୁ ଚଢ଼ାଉ କରି ୫ ଗୋଟି ଗାଡ଼ିକୁ ମାଙ୍କଡ଼ା ପଥର ବୋଝେଇ ସମୟରେ ଜବତ କରାଯାଇଛି। ଜବତ ସମସ୍ତ ଗାଡ଼ି ବେଗୁନିଆ ଥାନାରେ ରହିଥିବା ବେଳେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ। ତେବେ ଏକା ସଙ୍ଗେ ୫ ଗୋଟି ଗାଡ଼ି ଜବତ ହେବା ପରେ ଏହାକୁ ନେଇ ମାଫିଆମାନଙ୍କ ମଧ୍ୟରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।